ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆନ୍ତର୍ଜାତିକ ଯୋଗ ଦିବସର ଆଜି ଦ୍ୱିତୀୟ ପାର୍ଟକୁ ଆମେ ଅଭ୍ୟାସ କରିବା ପାଇଁ ଯିବା। ଆଉ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେ ପାଇପାରିବ। ଚାଲ ପିଲାମାନେ, ତେବେ ଆରମ୍ଭ କରିବା ୟାର ଦ୍ୱିତୀୟ ପାର୍ଟ, ଯୋଗାସନ ପାର୍ଟ। ପ୍ରଥମେ କରିବା ଆମେ ତାଡ଼ାସନ। ତାଡ଼ାସନରେ କ'ଣ କରିବା ପିଲାମାନେ? ସିଧା ଠିଆ ହେବା ସମସ୍ଥିତିରେ, ଦୁଇ ପଟକୁ ହାତ ନେଇ ହାତ ଆଙ୍ଗୁଳି ଗୁଡ଼ିକୁ ଛନ୍ଦି ଦେବା। ଏଇଭଳି ଉପରକୁ ବୁଲେଇ ଠିକ୍ ଟୋରେ ଠିଆ ହେବା, ଅର୍ଥାତ୍ ଆଙ୍ଗୁଠିରେ ଠିଆ ହେବା। ଏହା କ'ଣ? ଏହି ଆସନ ଦ୍ୱାରା ଶରୀରର ସ୍ଥିରତା ଆସେ, ସନ୍ତୁଳନ ବଢ଼ିଥାଏ, ମେରୁଦଣ୍ଡ ସମ୍ବନ୍ଧିତ ନାଡ଼ି ଗୁଡ଼ିକ ରକ୍ତ ସଞ୍ଚାଳନରେ ସମସ୍ୟା ଦୂର କରିଥାଏ। ଏହା ନିଶ୍ଚିତ ଗୋଟେ ବୟସ ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧିରେ ମଧ୍ୟ ସହାୟକ ହୁଏ ପିଲାମାନେ। ହଁ, ହୃଦରୋଗ ଜନିତ ସମସ୍ୟା ଆଉ ଭେନ୍ସର ଯଦି ସମସ୍ୟା ଥିବ, ତେବେ ଗୋଡ଼ରେ ଠିଆ ହେବନି। ପରବର୍ତ୍ତୀ ଆସନ କରିବା ଚାଲ ପିଲାମାନେ, ବୃକ୍ଷାସନ। ଏଇଭଳି ପ୍ରଥମେ ବାମ ଗୋଡ଼ରେ ଠିଆ ହେବା। ଏହା ଏକାଗ୍ରତା ଆଣିବା ପାଇଁ ବହୁତ ସହାୟକ ହୋଇଥାଏ। ଆଉ ଏହା କରିବା ଦ୍ୱାରା ସ୍ନାୟୁ ମାଂସପେଶୀ ସମ୍ପର୍କିତ ସ୍ନାୟୁରେ ସମନ୍ୱୟ ଓ ସନ୍ତୁଳନ ବଢ଼ିଥାଏ। ଗୋଡ଼ର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହୋଇଥାଏ। ଏକାଗ୍ରତା ଏ ପିଲାମାନେ ବହୁତ ଆଣିଥାଏ। ପୂର୍ବେ ଯୋଗ ସାଧନା ପାଇଁ ଏହା କରାଯାଉଥିଲା। ଅର୍ଥରାଇଟିସ୍ ଓ ମୁଣ୍ଡ ବୁଲାଇବା ବା ମୋଟାପାର ଶିକାର ହୋଇଥିବା ଲୋକମାନେ ଏହା ନ କରିବା ଭଲ। ପରବର୍ତ୍ତୀ ଆସନ ଆଡ଼କୁ ଯିବା ପିଲାମାନେ, ଚାଲ ପାଦ ହସ୍ତାସନ। ସବୁ ସ୍ଥିତିରେ 15ରୁ 20 ସେକେଣ୍ଡ ଆମେ ରହିବା ପିଲାମାନେ ଉପରେ ଶେଷ ସ୍ଥିତିରେ। ବର୍ତ୍ତମାନ କରିବା ତ୍ରିକୋଣାସନ। ଏଇଭଳି ଗୋଡ଼କୁ ଓସାରି ଦେବା, ବାମ ପଟକୁ ନଇଁ ଏଇଭଳି ଆକାଶ ମାର୍ଗକୁ ଦେଖିବା। ଏଇଭଳି ଆମେ କିଛି ସମୟ ଉପରକୁ ଦେଖି ରହିବା। ସେଇଭଳି ଅପର ପାର୍ଶ୍ୱରେ କରିବା। ରକ୍ତଜନିତ ସମସ୍ୟା ଦୂର କରିଥାଏ ଆଉ ଜଙ୍ଘ, ଅଣ୍ଟା ଆଦି ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ଏହା ମଧ୍ୟ କରେ। ମେରୁଦଣ୍ଡକୁ ମଧ୍ୟ ନରମ କରେ। ସ୍ଲିପ୍ ଡିସ୍କ ଓ ସାଇଟିକା ଆଉ ପେଟର ସର୍ଜରୀ ହୋଇଥିବା ଲୋକମାନେ ଏହା ନ କରିବା ଭଲ ପିଲାମାନେ। ତ୍ରିକୋଣାସନ। ପରବର୍ତ୍ତୀ ଆସନକୁ ଯିବା। ଆମେ ଟିକେ ଦ୍ରୁତ ଗତିରେ କରିଛେ, କିନ୍ତୁ ତୁମେ ଟିକେ ସମୟ ରହିବ ଶେଷ ସ୍ଥିତିରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ପାଦ ହସ୍ତାସନ। ଏଇଭଳି ଉପରକୁ ହାତ ନେବା, ନିଶ୍ୱାସକୁ ଛାଡ଼ି ଗୋଡ଼ର ଆଙ୍ଗୁଳିକୁ ଛୁଇଁବା। ଏଇଭଳି ଆଉ ଟିକିଏ ଭଲ କରି କରିବେ ପାଦ ହସ୍ତାସନକୁ। ମୁଣ୍ଡକୁ ଆମେ ଆଣ୍ଠୁରେ ଲଗାଇ ପାରିବା। ଏହାଦ୍ୱାରା ମେରୁଦଣ୍ଡରେ ନମନୀୟତା ଆସିଥାଏ ଆଉ ମାସିକ ଋତୁସ୍ରାବ ଜନିତ ସମସ୍ୟା ମଧ୍ୟ ଦୂର କରିଥାଏ ଏହା। ଆଉ ହୃଦରୋଗ ଅଥବା ପିଠି ଜନିତ ସମ୍ବନ୍ଧିତ ସମସ୍ୟା ବା ହାର୍ନିଆ ଥିବା ଲୋକମାନେ ଏହା ନ କରିବା ଭଲ। ମୁଣ୍ଡ ବୁଲାଇ ହେବା ସମ୍ପର୍କିତ ରୋଗୀମାନେ ମଧ୍ୟ ଏହା ନ କରିବା ଭଲ। ଏବେ କରିବା ଚାଲ ପିଲାମାନେ ଅର୍ଦ୍ଧ ଚକ୍ରାସନ। ଅଣ୍ଟାରେ ଏମିତିକା ହାତ ଦେବା, ଧୀରେ ଧୀରେ ଉପରକୁ ଲଇଁ ସ୍ୱର୍ଗକୁ ଦେଖିବା, ଆକାଶକୁ ଦେଖିବା। ପ୍ରଶ୍ୱାସକୁ ନେଇ ଉପର ବାଟକୁ ନେଇବା। ଅର୍ଦ୍ଧ ଚକ୍ରାସନ ଏଇଟା ପିଲାମାନେ। ଅଭ୍ୟାସ କରିବା ଦ୍ୱାରା ମେରୁଦଣ୍ଡରେ ନମନୀୟତା ଆସିଥାଏ, ଗ୍ରୀବାର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ଓ ଶ୍ୱସନ କ୍ଷମତା ମଧ୍ୟ ବଢ଼ିଥାଏ। ମୁଣ୍ଡ ବୁଲାଇ ହେବା ରୋଗୀ ଏହା ନ କରିବା ବା ରକ୍ତଚାପ ରୋଗୀ ଏହା ନ କରିବା ଭଲ। ପରବର୍ତ୍ତୀ ଆସନକୁ ଚାଲଯିବା ପିଲାମାନେ। ଏବେ ବସିକିରି ଆମେ କିଛି ଆସନ କରିବା। ଏଇଟା ହେଉଛି ସମସ୍ଥିତି ବସିବାର। ପ୍ରଥମେ କରିବା ଚାଲ ପିଲାମାନେ ଭଦ୍ରାସନ। ଏଇଭଳି ଗୋଡ଼କୁ ପାଖକୁ ଆଣି ଠିକ୍ ମଳଦ୍ୱାର ଆଉ ମୂତ୍ରାଶୟ ମଝିରେ ଆମେ ଗୋଇଠିକୁ ସ୍ପର୍ଶ କରାଇବା ଆଉ ଆମର ଜଙ୍ଘ ଦୁଇଟିକୁ ଭୂମିରେ ସ୍ପର୍ଶ କରାଇବା। ଏଇଭଳି ସିଧା ଏକାଗ୍ରତାର ସହିତ ଆମେ ବସି ଓଁ ମଧ୍ୟ ଉଚ୍ଚାରଣ କରିପାରିବା। ଏହା ଏକାଗ୍ରତା ଆଣିଥାଏ ଆଉ ମସ୍ତିଷ୍କ ସ୍ଥିର ରଖିଥାଏ। ଆଣ୍ଠୁ ନିତମ୍ବର ସନ୍ଧି ଗୁଡ଼ିକ ଏହା ଦୃଢ଼ କରିଥାଏ ପିଲାମାନେ। ଦେଖ ଭଦ୍ରାସନ ଏହାର ଅନ୍ୟ ସ୍ଥିତି। ପୁରୁଣା ତଥା ଅତ୍ୟଧିକ ପୀଡ଼ା ହେଉଥିବା ଅର୍ଥରାଇଟିସ୍ ବା ସାଇଟିକାରେ ଏହି ଅଭ୍ୟାସ କରନ୍ତୁ ନାହିଁ। ଏହାପରେ କରିବା ଚାଲ ପିଲାମାନେ, ଏହା ତ ସମସ୍ଥିତି। ବଜ୍ରାସନ। ନିତମ୍ବକୁ ଆମେ ଠିକ୍ ଦୁଇ ଗୋଡ଼ ପାଦ ମଝିରେ ଆମେ ରଖିବା। ଏଇ ଗୋଟିଏ ଆସନକୁ ଆମେ ଖାଇଲା ପରେ ମଧ୍ୟ କରିପାରିବା। ଏହା ହଜମ ଶକ୍ତି ବଢ଼ାଇଥାଏ। ଆଣ୍ଠୁ ତଥା ଜଙ୍ଘ ପେଣ୍ଡାର ମାଂସପେଶୀକୁ ଏହା ମଜବୁତ କରେ। ମେରୁଦଣ୍ଡକୁ ସିଧା ଓ ସୁଦୃଢ଼ତା ପ୍ରଦାନ କରିଥାଏ। ଅର୍ଶ, ବଳାଗଣ୍ଠି, ଆଣ୍ଠୁଗଣ୍ଠି ଆଘାତ ପ୍ରାପ୍ତ ହୋଇଥିଲେ ଏହାକୁ ଅଭ୍ୟାସ କରିବେ ନାହିଁ। ଆଣ୍ଠୁଗଣ୍ଠିରେ ପୀଡ଼ିତ ବ୍ୟକ୍ତିମାନେ ଏହି ଆସନରେ ସାବଧାନତାର ସହିତ କରିବା ଉଚିତ। ଏହା ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ ପିଲାମାନେ। ମେରୁଦଣ୍ଡର ନମନୀୟତା ଆଣିଥାଏ। ବୃଦ୍ଧତ୍ୱକୁ ଏହା ଦୂର କରିଥାଏ। କୋଷ୍ଠକାଠିନ୍ୟ ଓ ପିଠି ବ୍ୟଥାରୁ ଏହା ମୁକ୍ତି କରିଥାଏ। ମୁଣ୍ଡ ଓ ହୃଦୟ କ୍ଷେତ୍ରରେ ରକ୍ତ ସଞ୍ଚାର ଏହା ବଢ଼ାଇଥାଏ ପିଲାମାନେ। ହାର୍ନିଆ ଓ ଉଦର ସମ୍ପର୍କିତ ଗଭୀର ବ୍ୟାଧି, ଅର୍ଥରାଇଟିସ୍, ମୁଣ୍ଡ ବୁଲାଇ ହେବା ଓ ସ୍ତ୍ରୀ ଲୋକମାନଙ୍କର କିଛି ସମସ୍ୟା ଥିଲେ ଏହି ଆସନ ନ କରିବା ଭଲ। ଏବେ କରିବା ପୂର୍ଣ୍ଣ ଉଷ୍ଟ୍ରାସନ। ଏଇଭଳି ଯେଉଁମାନେ କରିପାରୁଛ, ଏହା କରିବା ଉଚିତ। ଏବେ ଆମେ ତୃତୀୟ ପର୍ଯ୍ୟାୟରେ ଅଛେ ଆନ୍ତର୍ଜାତିକ ଯୋଗ ଦିବସର। ଏହା ପୂର୍ବରୁ ଆମେ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଦେଖିଥିଲେ। ପ୍ରଥମେ ପ୍ରାର୍ଥନା, ଦ୍ୱିତୀୟ ପର୍ଯ୍ୟାୟରେ ଆମେ କିଛି ଶିଥିଳୀକରଣ ବ୍ୟାୟାମ କରିଥିଲେ, ତୃତୀୟ ପର୍ଯ୍ୟାୟରେ ଆମେ କିଛି ଯୋଗାସନ କରୁଛେ। ଏଇଟା ହେଉଛି ଶଶକାସନ। ଏହି ପ୍ରକାର ପ୍ରଶ୍ୱାସକୁ ଛାଡ଼ି ଆଗକୁ ନେଇବା, ପୁଣି ଧୀରେ ଧୀରେ ଆଗକୁ ଆସିବା। ପୁଣି ସେଇ ପ୍ରକାର ଅନ୍ୟ କର୍ଣ୍ଣରରୁ ଦେଖ ପିଲାମାନେ, ଗୋଡ଼କୁ ଓସାରିବା। ହଁ, ବଜ୍ରାସନରେ ବସି ଆମେ ଆଣ୍ଠୁକୁ ଦୁଇ ବାଟକୁ ନେଇଯିବା ଓ ମୁଣ୍ଡକୁ ଥୋଡ଼ିକୁ ତଳେ ସ୍ପର୍ଶ କରାଇବା, ପୁଣି ଆଗକୁ ଆସିବା। ଏବେ ଉତ୍ତାନ ମଣ୍ଡୁକାସନ। ଅପର ପାର୍ଶ୍ୱରେ ଛୁଆଁଇବା ଓ ଉପରକୁ ଦେଖିବା ପିଲାମାନେ। ଏହି ଆସନ ପିଠି ଓ ବେକର ଯନ୍ତ୍ରଣା ଉପଶମ କରିଥାଏ। ଏହା ଫୁସଫୁସର ଦକ୍ଷତା ମଧ୍ୟ ବୃଦ୍ଧି କରିଥାଏ। ଆଣ୍ଠୁଗଣ୍ଠିରେ ପୀଡ଼ିତ ବ୍ୟକ୍ତିମାନେ ଏହି ଆସନ କରିବେ ନାହିଁ। ଏହି ପ୍ରକାରର ପଛପଟରୁ ଦେଖ ପିଲାମାନେ। ଆମେ ସେଦିନ ଏଇ ତିନୋଟି ପର୍ଯ୍ୟାୟରେ ଯାହା ଆମେ କରିଛେ, ସବୁକୁ ମିଶାଇ କରିବା ଦରକାର ଆନ୍ତର୍ଜାତିକ ଯୋଗ ଦିବସ ଦିନ। ଏହା ହେଉଛି ବକ୍ରାସନ। ପଶ୍ଚିମ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ମଧ୍ୟ ଏହାକୁ କୁହାଯାଇପାରେ। ମେରୁଦଣ୍ଡ ଅସ୍ଥିର ନମନୀୟତା ଆଣିଥାଏ। କୋଷ୍ଠକାଠିନ୍ୟ ଆଉ ଡିସ୍ପେପ୍ସିଆକୁ ଦୂର କରିବାରେ ଏହା ସହାୟକ ହୋଇଥାଏ। ପେନକ୍ରିଆଜର ଶକ୍ତି ମଧ୍ୟ ଏହା ବଢ଼ାଇଥାଏ। ମଧୁମେହ ପ୍ରବନ୍ଧନରେ ସହାୟକ ପ୍ରଦାନ କରିଥାଏ। ଅଧିକ ବ୍ୟଥା କରୁଥିଲେ ଏହି ଅଭ୍ୟାସ କରନ୍ତୁ ନାହିଁ। ତ ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୋଗାସନର ଚତୁର୍ଥ ପର୍ଯ୍ୟାୟ ଦେଖିବା ପିଲାମାନେ।